Sargam, Radio Sargam.
ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି ବ୍ରହ୍ମପୁରର ଦକ୍ଷିଣାଞ୍ଚଳ ମା ସତୀକନ୍ୟାଙ୍କ ଗୋଟେ ପୀଠ ଅଛି, ଯାହାକି ଆଦିଶକ୍ତି ପୀଠ ନାମରେ ପରିଚିତ। ଆପଣ ହାଇୱେରୁ ଏଠୁ 3-4 କିଲୋମିଟର ପଡ଼ିବ। ଆପଣ ଷ୍ଟ୍ରେଟ୍ ଆସିଲା ପରେ ଗୋପାଳପୁର ରାସ୍ତା ଯିବା ପରେ ୟୁନିଭର୍ସିଟି ଯେଉଁ ଗେଟ୍ ଥିବ, ସେ ଗେଟ୍ରେ ଦେଇକି ଆପଣ ଆସିବେ। ରାଇଟ୍ ସାଇଡ଼୍ କଟିଲା ପରେ ଷ୍ଟେଟ୍ ବ୍ୟାଙ୍କ ଥିବ, ସେଇଠୁ ଆପଣ ଗୋଟେ 500 ମିଟର ଆସିଲା ପରେ ମା ସତୀକନ୍ୟାଙ୍କ ପୀଠ ଏଠାରେ ପଡ଼ିବ, ଯାହାକି ଆଦିଶକ୍ତି ମା ନାମରେ ପରିଚିତ। ଏଠି ମଧ୍ୟ ଅଁଳା ଗଛ ମାଙ୍କର ଅଛି, ଆଉ ଆପଣ ଆସି ଦର୍ଶନ କରିପାରିବେ। ଆଉ ଚାଲନ୍ତୁ, ମନ୍ଦିରରେ ପୂଜାରୀ ଅଛନ୍ତି, ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା ମନ୍ଦିର ବିଷୟରେ ଏବଂ ମାଙ୍କର କ'ଣ ସବୁ କାର୍ଯ୍ୟ।
ବନ୍ଦେ ଲକ୍ଷ୍ମୀ ପରଶିବମୟେ ଶୁଦ୍ଧ ଜମ୍ଭୋ ନରାଭା ତେଜ ରୂପା କନକ ବସନା ସର୍ବଭୂଷ ଜ୍ୱଳାଙ୍ଗେ ବୀଜପୁର କନକ ଲକ୍ଷ ହେମ ପଦ୍ମ ଦଧାନା ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍ଗ ସଂସ୍ଥା। ଓମ୍ ଐं ଶ୍ରୀ ହ୍ରୀଂ କ୍ଲୀଂ ହସ୍ୟ ଜଗତ ପ୍ରସୂତେ ନମଃ। କମଳାତ୍ମିକା ସତୀ କନ୍ୟା ଦିବ୍ୟାୟ ନମୋ ନମଃ।
ମା ଆଦିଶକ୍ତି ମା ଶକ୍ତି କନ୍ୟା ମନ୍ଦିରରେ ଆମେ ଆଜି ପହଞ୍ଚି ଯାଇଛୁ। ଏଠାରେ ପୂଜକ ଅଛନ୍ତି, ଆଜ୍ଞାଙ୍କୁ ଆମେ ପଚାରି ନେବା ଆଉ ମନ୍ଦିର କେତେ ବର୍ଷ ପୁରାତନ ଏବଂ ମନ୍ଦିର ବିଷୟରେ ଅର୍ଥାତ୍ ବିଷୟ ସେ ଆମ ସହିତ କିଛି କହିବେ। ଆଜ୍ଞା ନମସ୍କାର।
ଆରେ ନମସ୍ତେ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଦୀର୍ଘାୟୁ।
ଏ ମନ୍ଦିର କେତେ ବର୍ଷ ପୁରାତନ ହବ?
ଏ ମନ୍ଦିର ପ୍ରାୟ 40-50 ବର୍ଷ ପୂର୍ବର ମନ୍ଦିର। ଅବଶ୍ୟ ଆମେ ତ ମନ୍ଦିର ହବା ସମୟରେ ଆମେ ଦେଖିନୁ, କିନ୍ତୁ ବହୁତ ପୁରାତନ ମନ୍ଦିର ବୋଲି ଶୁଣାଯାଉଛି। ହେଲେ ଇଏ ହେଲା ଆମର ମା ଯିଏ, ଆମର ମାତା କାଳୀ। କାଳୀର ହେଲା 10ଟା ଅବତାର। 10ଟା ଅବତାରରୁ ଲାଷ୍ଟ ଅବତାର ହେଲା ଆମର କମଳାତ୍ମିକା, ଯେଉଁଟାକି ଆମର ଲକ୍ଷ୍ମୀ ଅବତାରରେ ପୂଜା କରାଯାଉଛି। ଆଉ ଇଏ ହେଲା ହେଇ ଯେଉଁ କମଳାତ୍ମିକାର ଗୋଟେ ଅବତାର ସତୀ କନ୍ୟା ନାମରେ ଏଠି ଇଏ ପୂଜା ପାଉଛି।
ଆଚ୍ଛା, ମାଙ୍କର ମନ୍ଦିର ଏଠି ସୃଷ୍ଟି କେମିତି ହେଲା ମାଙ୍କ ମନ୍ଦିର?
ଇଏ ପ୍ରଥମେ କ'ଣ ଆମର ଏଇଠି ଏଇ ଯୋଉ ଜାଗାରେ ବର୍ତ୍ତମାନ ଠାକୁର ଅଛନ୍ତି, ମା ଆମର ଅଛି ବିରାଜମାନ କରିଛନ୍ତି, ସେଇ ଜାଗାରେ ଗୋଟେ ଥିଲା ଆମର ସାହାରା ଗଛଟେ।
ବିରାଜମାନ ଅଛନ୍ତି।
ସେଇ ସାହାରା ଗଛ ମୂଳରେ ଗୋଟେ ପ୍ରଥମେ ମୂର୍ତ୍ତି ଆବିର୍ଭୂତ ହେଇଥିଲା। ଆଉ ଆବିର୍ଭୂତ ହେଇଥିବା ସମୟରେ ଆମର ଗୋଟେ ପୁରା ଭିକ୍ଷୁକ ବୁଢ଼ୀଟେ, ଦରିଦ୍ର, କିଛି ତାର ନାହିଁ, ଭିକ୍ଷା ମାଗିଲେ ସେ ଚଳେ। ଏମିତି ସେ ଯୁଆଡ଼େ ଯିବା ଆସିବା କରିବା ସମୟରେ ମା ପାଖରେ ତାର ଦୁଃଖ ଜଣେଇକିରି ଯାଏ। ଦୁଃଖ ଜଣେଇକି ଯିବା ସମୟରେ ତାକୁ କ'ଣ କିଛି ଦେଖାଯାଉନଥିଲା। ଦେଖାଯାଉନଥିବା ଫଳରେ ଏମିତି ହଠାତ୍ ଅଚାନକ ଗୋଟେ ଦିନ ସେ ଆ ପାଖରେ ଅଧିକା ପଡ଼ିବା ଫଳରେ ତାକୁ କିଛି ଆସ୍ତେ ଆସ୍ତେ ଦୃଶ୍ୟ ହେଲା। ଆଉ ଦୃଶ୍ୟ ହେଲା ଫଳରେ ସେ ତାପରେ ସମସ୍ତଙ୍କୁ ଗାଁରେ କହିଲା, ଇଏ ହେଲା ଆମର ରଙ୍ଗେଇ ଲିଣ୍ଡା। ତାପରେ ସେ ଗାଁରେ ଯାଇକି ଜଣେଇଲା ଫଳରେ ଗାଁର କିଛି ଲୋକ ବାହାରିଲେ। ତାପରେ ମନ୍ଦିର କମିଟି ଅଛି ଆମର, କମିଟି କରିକିରି ଧରିକି ତାପରେ ମନ୍ଦିରର ନିର୍ମାଣ ଆରମ୍ଭ କାର୍ଯ୍ୟ କରିଲେ। ଆଉ
ପୁରାତନ ମନ୍ଦିର ଏବଂ ଏବେକାର ମନ୍ଦିର ଭିତରେ ଆକାଶ ପାତାଳର ଫରକ ଅଛି।
ବର୍ତ୍ତମାନ
ଆଉ ମୁଁ ମଧ୍ୟ ଦେଖିପାରୁଛି ଆପଣଙ୍କ ମନ୍ଦିର ପାଖରେ ଗୋଟେ ମାଙ୍କର ପ୍ରସାଦ ସେବନ ପାଇଁ ଗୋଟେ ମଣ୍ଡପ ତିଆରି ହେଇଛି ଏବଂ ସାଇଡରେ ଅଁଳା ଗଛ ଯୋଉ ମାନସିକ
ମଣ୍ଡପ। ଅଁଳା ଗଛ ଗୋଟେ ଅଛି। ଏବେ ଯିଏ ଯାହା ମାନସିକ କଲେ ତାର ପୂରଣ ହଉଛି।
ଆପଣ କଣ କହିବେ କଣ ସେ?
ମାନସିକ ଯିଏ ଯାହା ଯେକୌଣସି ବିଷୟରେ ମାନସିକ ଯିଏ କରେ, ଆସିକି ତାର ମା ପୂରଣ କରେ।
ଆଚ୍ଛା, ଇଏ ମାଙ୍କର ପୂଜା କଣ କଣ ବାରରେ ପୂଜା ହଉଛି?
ମାର ହେଲା ଆମର ଗୁରୁବାରଟା ଆମର ହେଲା ତାର ଲକ୍ଷ୍ମୀଙ୍କର ଦିନ ଗୁରୁବାର। ଗୁରୁବାରରେ ବହୁତ ଆଡୁ ବହୁତ ଭକ୍ତ ଆସୁଛନ୍ତି ମାକୁ ଦର୍ଶନ କରିବା ପାଇଁ।
ଆଉ ପ୍ରତ୍ୟେକ ସଂକ୍ରାନ୍ତି ଦିନ ମଧ୍ୟ?
ହଁ, ସଂକ୍ରାନ୍ତି ଦିନ ଆମର ହଉଛି ସ୍ୱାଭାବିକ କଥା, କିନ୍ତୁ ପ୍ରତି ଗୁରୁବାର ଗୁରୁବାର ଲୋକ ବହୁତ ଦୂରରୁ ଆସୁଛନ୍ତି।
ନନା, ଆମର ବର୍ଷକୁ କୌଣସି ତିଥି ନୀତିରେ ମାଙ୍କର ପୂଜା ପର୍ବ କୌଣସି?
ହଁ, ଆର ହଉଛି ଆମର ଦୋଳ ପୂର୍ଣ୍ଣିମା ଦିନ ଆର ଜନ୍ମ ଉତ୍ସବ ଗୋଟେ ପାଳନ କରାଯାଉଛି। ଆଉ ନା, ଦୋଳ ପୂର୍ଣ୍ଣିମା ଦିନ ଜନ୍ମ ଉତ୍ସବ ଗୋଟେ ପାଳନ କରାଯାଉଛି।
ମାଙ୍କର ହଉଛି?
ଆଉ
ସେଦିନ ବିଭିନ୍ନ ଭକ୍ତଙ୍କ ସମାଗମ ଘଟୁଛି ଏଠାରେ, ଆଉ ଗାଁ ମଧ୍ୟ ଉତ୍ସବ
ହଁ, ଗାଁ ଉତ୍ସବ କରାହଉଛି।
ପ୍ରତ୍ୟେକ ଲୋକ ଏକଜୁଟ ହେଇ ମାଙ୍କର କାର୍ଯ୍ୟଟିକୁ ସମ୍ପାଦନା କରନ୍ତି।
ହଁ।
କଣ କଣ ସବୁ କାର୍ଯ୍ୟକ୍ରମ ରୁହେ ମାଙ୍କର ସେଦିନ?
ତାର ଆମର ଯାହା ଗୋଟେ ବିଧି ବିଧାନ ଗୋଟେ ଅଛି, ହୋମ ଯଜ୍ଞ ହରିଆ କରିବା ପାଇଁ, ସେମିତି ପୂଜା ଉପରେ। ଆଉ ଏଟା ସରିଲେ ତାପରେ ମହାପ୍ରଭୁ ଅନ୍ନ ପ୍ରସାଦ ସେବନ, ଭକ୍ତମାନେ ଯୋଉ ଆସିଥିବେ ପ୍ରସାଦ ସେବନ କରନ୍ତି। ଆଉ
ଆଚ୍ଛା ବାପା, ଇଏ ଯୋଉ ଆମର ଯୋଉ ଗଛଟା ଅଛି, ଯୋଉ ଚୁଡ଼ି ବାନ୍ଧୁଛନ୍ତି, ସେଇଟା କଣ ପାଇଁ? ସେଟା
ଏଟା ମାନସିକ ପାଇଁ।
ଯିଏ ଯାହା
ଯିଏ ଯାହା ମାନସିକ କରିଥିବ, ତାପରେ ସେଠୁ ମାନସିକ ପୂରଣ ହେଲେ ମାନସିକ ଖୋଲିବ ଯାଇକିରି। ଆଉ
ଆଉ ଏ ଯୋଉ ମାଙ୍କର ମନ୍ଦିର ପାଖରେ ଯୋଉ ଅନ୍ନପ୍ରସାଦ ପାଇଁ ଯୋଉ ବ୍ୟବସ୍ଥା ହେଇଛି, ଏଇଟା ବର୍ଷକୁ କୌଣସି ଏକ ପର୍ବରେ?
ନାଇଁ ନାଇଁ, ଏଇଟା ଯେକୌଣସି ଲୋକଙ୍କର ଫଙ୍କସନ କରୁଛନ୍ତି, ସେମାନେ ଆସିକିରି ଏଠି ପ୍ରସାଦ ସେବନ କରିକି ଯାଉଛନ୍ତି।
ହେଲେ ମାଙ୍କର ମନ୍ଦିରକୁ
ଆମର ମନ୍ଦିର କମିଟି ତରଫରୁ ଦୋଳ ପୂର୍ଣ୍ଣିମା ଦିନ ହଉଛି। ଆଉ ଭକ୍ତମାନଙ୍କର ଯାହାର ଇଚ୍ଛା ହେଲା, ମୁଁ ମା ପାଖରେ ଯାଇକିରି ଅନ୍ନ ଭୋଗ ଦେବି, ତେଣୁ ସେ ତା ଲୋକକୁ ଧରିକିରି ଇଏ ଫଙ୍କସନ କରୁଛି। ଆଉ
ପ୍ରତ୍ୟେକ ଗୁରୁବାର ଦିନ ମାଙ୍କର ପୂଜା ହୁଏ, ଧୁମଧାମରେ ହୁଏ, ଆଉ ବିଭିନ୍ନ ଭକ୍ତଙ୍କ ସମାଗମ ଏଠାରେ ଘଟୁଛି।
ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ଖାଲି ଆମର ଏଇଠା ଲୋକ ନୁହଁ, ଆମର ଏଇ ଅଞ୍ଚଳଟା ଆଗର ବ୍ରହ୍ମପୁରକୁ ଧରିକିରି
ଅନ୍ୟ ଜାଗାର ଲୋକ, ଆଉ ମା ତ ଏଠି ବିରାଜମାନ ଅଛନ୍ତି, ମା ତ ଏଠୁ ବାହାରିଛନ୍ତି, ମା ଏଠି।
ହଁ, ଅନ୍ୟ ବାହାର ଲୋକ ମଧ୍ୟ ଆସୁଛନ୍ତି। ହଁ।
ମାଙ୍କୁ ଏଠି ସ୍ଥାପିତ କରାଯାଏନି?
ନାଇଁ ନାଇଁ, ସ୍ଥାପିତ କରାହେଇନି। ଇଏ ଗୋଟେ ପ୍ରଥମେ ସାହାରା ଗଛ ମୂଳରେ ଥିଲା, ସାହାରା ଗଛ ମୂଳରୁ ତାକୁ ଜାଣିଲା ଫଳରେ ତାପରେ ତା ମନ୍ଦିର ନିର୍ମାଣ କରାଗଲା।
ଧୀରେ ଧୀରେ ଗାଁ ଲୋକ ମନ୍ଦିରଟି ହେଇଛି।
ଧୀରେ ଧୀରେ ଗାଁ ସାହାଯ୍ୟ କରିବାରେ ଉନ୍ନତି କଲା। ହଁ।
ତ ନନା, ଏଠି ମନ୍ଦିରକୁ ଗୋଟେ ସାଧାରଣ ଲୋକ ଦର୍ଶନ କରିବା ଆସିଲେ ହାଇୱେଠୁ ଏଇଟା କେତେ ଦୂର ହବ?
ଆମର ହାଇୱେଠୁ 4 କିଲୋମିଟର ଟୋଟାଲ। ଟୋଟାଲ 4 କିଲୋମିଟର। 4 କିଲୋମିଟର ହବନି ମଧ୍ୟ, ଫୁଲ 3.5ରୁ 4 ଭିତରେ ରହିବ। ଆଉ
ଆସିକି ଦର୍ଶନ
ଦର୍ଶନ କରିକି ଯାଉଛନ୍ତି। ମାତା କାଳୀ।
ମା କଣ ପାଇଁ ଏଠି ବିରାଜମାନ ମା କାଳୀ?
ଇଏ ଏଠି ତାର ପାର୍ଶ୍ୱ ଇଏ 10ଟା ରୂପ, ସେ ଗୋଟିଏ ରୂପ। ମାତା କାଳୀ, ଇଏ ହେଲା ମାତା ତାରା।
ବିରାଜମାନ ଅଛନ୍ତି।
ହଁ। ଇଏ ହେଲା ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ। ଇଏ ହେଲା ଛିନ୍ନମସ୍ତା। ଭୁବନେଶ୍ୱରୀ।
ମା ଭୁବନେଶ୍ୱରୀ ମଧ୍ୟ ବିରାଜମାନ ଅଛନ୍ତି।
ହଁ। ମାତଙ୍ଗୀ। ବଗଳାମୁଖୀ, ଧୂମାବତୀ, ଭୈରବୀ। ଆମର ମାତାର କାଳୀର ଦଶମ ଅବତାର କମଳାତ୍ମିକା, ଯୋଉଟାକି ଲକ୍ଷ୍ମୀ ରୂପରେ ପରିଚିତ ଆଉ ସତୀ କନ୍ୟା। ଆଉ
ଏଠି ଆପଣ ମନ୍ଦିର ଆସି କେମିତି ଲାଗୁଛି ମା ସତୀ କନ୍ୟା ଆଦିଶକ୍ତି ମା
ତରଫରୁ ଭଲ ଅଛି। ମୁଁ ଏଇଠି ମନ୍ଦିର ପାଖରେ ବେପାର ବାଣିଜ୍ୟ କରୁଛି। ଏବେ 5-6 ବର୍ଷ ହେଲା ବେପାର କରୁଛି। କିନ୍ତୁ ମାଆଙ୍କ ପାଖକୁ ଯେବେଠୁ ଆସିଲି ସେବେଠୁ ମୁଁ ଭଲ ଅଛି, ଭଲ ରାସ୍ତାକୁ ଆସିଲି। ଆଗରୁ ଆହୁରି ଭଲ ଇଏରେ ନଥିଲି, ଏବେ ଆସିକି ଭଲ ବ୍ୟବସାୟ କଲି। ଭଲ ମାଆଙ୍କ ଦୟାରୁ, ମାଆଙ୍କ ତରଫରୁ ମୋତେ କିଛି ନା କିଛି ମିଳୁଛି, ସେଥିରେ ସନ୍ତୁଷ୍ଟ। ଆଉ ମାଆଙ୍କର ଯାହା ମାନସିକ କରିବ ଆପଣ, ମାନେ ଆପଣଙ୍କର ଆତ୍ମାରେ ରଖିବ, ସେଇଟା ମା ଜାଣିବେ, ତମେ ଜାଣିବ, ତୃତୀୟ ଲୋକ କିଏ ନ ଜାଣିବାର ଅଛି। ମାନସିକ ପୂରଣ ହେଲା ପରେ ମାଆଙ୍କୁ ଯାହା ଆଶୀର୍ବାଦ ମାଗିଥିବେ ସେଇଟା ମାଆଙ୍କୁ ଦେବ। ଯାହା ତମର କାର୍ଯ୍ୟ ମାନସିକ କରିଥିବ ସେଇଟା ତମର ସଫଳ ହେବ ମାଆଙ୍କ ତରଫରୁ। ଏବେ ଆଗ ନାହିଁ, ପରମ୍ପରା ଚାଲିଛି ସେଇଟା।
ତ ମାଙ୍କ ମନ୍ଦିର ପାଖରେ ଆପଣ ଦୋକାନ ଦେଇଛନ୍ତି, ମାଙ୍କର ଯାହା ଚୁଡ଼ି ହଉ, ସିନ୍ଦୁର ହଉ, ହଳଦୀ
ହଳଦୀ, ସିନ୍ଦୁର, ନଡ଼ିଆ, କଦଳୀ, ଦୀପ, ଧୂପ ଆଦି ସବୁ
ସବୁ ପ୍ରକାର ଆପଣ ଜିନିଷ ବିକ୍ରି କରନ୍ତି।
ଆପଣ ଦୋକାନ ଦବାରୁ ଏବେ ଭଲ ପରିସ୍ଥିତିରେ ଆପଣ ଅଛନ୍ତି।
ଭଲ ପରିସ୍ଥିତିରେ ଭଲ ଅଛି।
ଆଗରୁ ଆପଣ ଟିକେ ସ୍ଥିତି ଟିକେ ଅସ୍ଥିର ଥିଲା, ଏବେ ଆପଣ ସ୍ଥିର ଅଛନ୍ତି।
ଇଏ ଥିଲେ। ସ୍ଥିର ଅଛନ୍ତି।
ଆଉ ମାଙ୍କ ପାଖରେ ତ ଆପଣ ଅଛନ୍ତି। ଆଉ ଆପଣ ଏ ଗାଁ ଲୋକ କି, ଅଞ୍ଚଳବାସୀ?
ହଁ, ରଙ୍ଗଲଣ୍ଡା ଆମର ଗାଁ, ପୋଷ୍ଟ ବି ରଙ୍ଗଲଣ୍ଡା, ପଞ୍ଚାୟତ ରଙ୍ଗଲଣ୍ଡା, ବ୍ଲକ ବି ରଙ୍ଗଲଣ୍ଡା। ସେମାନେ ଦୂର ଦୂର ଆସୁଛନ୍ତି, କିଏ ସମ୍ବଲପୁର, କିଏ ନୟାଗଡ଼, କିଏ ବାଲେଶ୍ୱର, ସେ ସିଆଡ଼ୁ ଲୋକ ଆସୁଛନ୍ତି। ସେମାନେ ମ୍ୟାରେଜ୍ କରିସାରିଲେ ବି ଆସୁଛନ୍ତି, ବର୍ଷ ଥରେ ବି ଆସି ମାଙ୍କର ଦର୍ଶନ କରି ଯାଉଛନ୍ତି ପ୍ରତ୍ୟେକ ବର୍ଷ।
ଆମର ଯୋଉ ସୁନ୍ଦର ହେଇଛି, ପ୍ରସାଦ ସେବନ ପାଇଁ ଗୋଟେ ଭୋଗ ମଣ୍ଡପ ହେଇଛି, ଆଉ କେତେ ସୁନ୍ଦର ଲାଗୁଛି। ଏଠି କଣ କଣ ଦିନ ଏଠି ସବୁ ପ୍ରସାଦ ସେବନ ହୁଏ କିମ୍ବା କୌଣସି କାର୍ଯ୍ୟ ଏଠି କୋଉ ଦିନ କଣ ହୁଏ?
ଏଠି ଯିଏ ଯାହା ଗୋଟେ ମାନସିକ କରିଥାଏ, ତାର ମାନସିକ ପୂରଣ ହେବା ପରେ ସିଏ ଆସି ଅନ୍ନ ଭୋଜନ ଦିଏ ଏଠାରେ।
ଏଠାରେ।
ଆଉ ତାପରେ ଯାହାର ଆମର ଯେଉଁ ଜନ୍ମଦିନ ହେରିକା ପାଳନ କରୁଛନ୍ତି ଛୋଟ ଛୁଆଙ୍କର, ସେ ମଧ୍ୟ ଏଠି ଆସିକିରି ତାର ଜନ୍ମଦିନ ଉତ୍ସବ ଏଠି ସେ ପାଳନ କରେ ମା ପାଖରେ।
ଭୋଗ ମଣ୍ଡପ ପାଇଁ ବହୁତ ସୁନ୍ଦର ଆପଣ ଏଠାରେ ହେଇଛି। ଆଉ ଦେଖୁଛି କେତେ ଲୋକ ମଧ୍ୟ ଆସିଲେ ଏଠାରେ ପ୍ରସାଦ ସେବନ କରିପାରିବେ। କିଛି ଅସୁବିଧା ନାହିଁ। ଆଉ ବହୁତ ସୁନ୍ଦର ଲାଗୁଛି, ପରିବେଶଟି ପୁରା ଶାନ୍ତ ସରଳ ଅଛି। ଆଉ କଣ କହିବି, ବହୁତ ସୁନ୍ଦର ଅଛି। ଆଉ ଲୋକ ଆସିକି ଦର୍ଶନ କରିକି ଯିବେ। ଆଉ ଯଦି କାହାର କୌଣସି କାର୍ଯ୍ୟ କଣ ଥିବ, ଆଉ ବର୍ଥଡେ କଣ ଥିବ, ଏଠାରେ କରିପାରିବେ।
ଯାହାର ମାନସିକ କିଛି ଉପରେ ଥିବ, କିନ୍ତୁ ତାର ମାନସିକ ସବୁ ପ୍ରକାର ସୁବିଧା।
ପାଣିର ବ୍ୟବସ୍ଥା ମଧ୍ୟ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, କୌଣସି ଅସୁବିଧା ନାହିଁ।
ନା। ଅସୁବିଧା ନାହିଁ।
ତ ମୋ ସହିତ ନନା ବହୁତ ସୁନ୍ଦର ଆଲୋଚନା କରିଥିଲେ ମନ୍ଦିର ବିଷୟରେ, ଆଉ ମନ୍ଦିର ପୁରାତନ ମନ୍ଦିରର ଆଲୋଚନା ମଧ୍ୟ କରିଥିଲେ, ଆଉ ମାଙ୍କ ବିଷୟରେ ଗୁଡ଼ାଏ କଥା ଆମକୁ କହିଥିଲେ ଯାହାକି ଆମେ ଜାଣିନଥିଲୁ। ଆଉ କେମିତି ମାନେ ସାଧାରଣ ଜନତା ମଧ୍ୟ ଆସିପାରିବେ, ସାଧାରଣ ଲୋକ ମଧ୍ୟ ଆସିକି ମାଙ୍କ ଦର୍ଶନ ଲାଭ କରିପାରିବେ। ଆଉ ନନା ଆମ ସହିତ କଥା ହେଉଥିଲେ, ବହୁତ ସୁନ୍ଦର ଲାଗିଲା କଥା ହେଇକିରି। ଆଉ ଏମିତି ସମସ୍ତେ ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମା ଆଦିଶକ୍ତି, ମା ସତୀକନ୍ୟା। ଜୟ ମା ସତୀ।